ଆଜି ପବିତ୍ର ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ବାବା ନୀଳକଣ୍ଠେଶ୍ଵର ଶିବ ମନ୍ଦିର ବରହାଟିପ୍ରା ପରିସରରେ ଭକ୍ତଙ୍କ ଭିଡ଼। 2 ବର୍ଷର କରୋନା କଟକଣା ଜାରି ପରେ ଏବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଛି। ଏହି ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କୁ ବାବାଙ୍କ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ 700 କିମ୍ବା 800 ବର୍ଷ ତଳର କଥା, ଜଣେ ଶବର ଗୃହପାଳିତ ପଶୁ ଚରାଇବାକୁ ଆସି ବାବାଙ୍କ ଦର୍ଶନ ପାଇଥିଲେ ଏବଂ ପରେ କେନ୍ଦୁଝର ରାଜାଙ୍କୁ ଖବର ଦେଇଥିଲେ। ସେହିଦିନଠାରୁ ବରହାଟିପ୍ରାରେ ପ୍ରତିବର୍ଷ ମାଘ ମାସରେ ପାଳିତ ହୁଏ ମକର ସଂକ୍ରାନ୍ତି। ସାରା ଓଡ଼ିଶାରେ ଚର୍ଚ୍ଚିତ ବାବା ନୀଳକଣ୍ଠେଶ୍ଵର ବରହାଟିପ୍ରା ଉତ୍ସବ 15 ଦିନ ଧରି ଆଜିଠାରୁ ପାଳିତ ହେବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଅନିତା ସାହୁ।
ଘର ଆଜ୍ଞା?
ମନୋହରପୁର।
ମନୋହରପୁର। ଆଜ୍ଞା, 2 ବର୍ଷ କରୋନା କଟକଣା ଭିତରେ ତୃତୀୟ ବର୍ଷରେ ଆଜି ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଆସିଛନ୍ତି, କେତେ ଆନନ୍ଦିତ?
ବହୁତ ଏତେ ଦିନ ପରେ ଆସିଛୁ।
ବହୁତ ଲୋକ
ଠାକୁରଙ୍କୁ ଦର୍ଶନ କରିବୁ।
ବହୁତ ଲୋକ ଆସୁଛନ୍ତି।
ଧାଡ଼ିରେ ପ୍ରାୟ କେତେ ଭକ୍ତ ଅଛନ୍ତି?
ହଜାର।
ଆଜ୍ଞା।
ଘର ବରଗଡ଼ରେ। ତାରିଣୀ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଶୁଣିଲି, ଦେଖିଲି ଯେ ବାର ଟିପ୍ରା ଗୋଟେ ଜାଗା ଅଛି ଆଉ ସେଠି ଭଲ ଭାବରେ ବହୁତ ଭିଡ଼ ହେଉଛନ୍ତି। ଆଉ ଏଠି ଶିବଙ୍କର ଦର୍ଶନ ମିଳିଲା। ଆଉ ଏଠି ଯାହା ଦେଖିଲି, ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ବାବାଙ୍କୁ ଦର୍ଶନ ପାଇଁ, ଆଉ ବହୁତ ଉଚ୍ଚରେ ଅଛି, କିନ୍ତୁ ତାହେଲେ ବି ସମସ୍ତେ ଧୈର୍ଯ୍ୟର ସହିତ ଲାଇନରେ ଆସି ଦର୍ଶନ କରୁଛନ୍ତି।
ଆପଣଙ୍କର ପ୍ରଥମ ଥର?
ଦେଖିନଥିଲି।
ଅନୁଭୂତି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ଜାଗା ବହୁତ ସୁନ୍ଦର ଅଛି।
ଆମ ଘର ହେଉଛି ନାଗଝରୀ। ଆମେ ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଜ୍ଞା, ଯେଉଁ କରୋନା କାଳ ଭିତରେ 2 ବର୍ଷ ବାବା ନୀଳକଣ୍ଠେଶ୍ୱରଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଦର୍ଶନ କରିପାରୁନଥିଲେ ଭକ୍ତ, ଦ୍ୱିତୀୟ ବର୍ଷ ପରେ ଆଜି ଦର୍ଶନ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଦର୍ଶକ ବହୁତ ଭିଡ଼ ଅଛି, ମନ୍ଦିର ବହୁତ ଭିଡ଼, ବହୁତ ଖୁସି ଲାଗୁଛି।
ଅନ୍ୟାୟ ଏସବୁ ବଢ଼ି ଚାଲିଛି। ଆଜିକାଲି ଶିକ୍ଷିତ ଲୋକମାନେ ଧର୍ମ ଏବଂ ଉନ୍ନତ ଚିନ୍ତାଧାରାରୁ ଦୂରରେ ରହି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ସମାଜର କଲ୍ୟାଣ ପାଇଁ ସେମାନେ ଚିନ୍ତା କରୁନାହାନ୍ତି। ଏଇ ଚିନ୍ତାଧାରା କିଭଳି ଯୁବ ସମାଜ ମଧ୍ୟରେ ପ୍ରବେଶ କରିବ, ସେମାନେ ସତ୍ ଚିନ୍ତାଧାରାରେ ଗତି କରିବେ, ସମାଜର ମଙ୍ଗଳ ପାଇଁ କାମ କରିବେ। ତେଣୁକରି ଏଇ ଯେଉଁ ଶିକ୍ଷକ, ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ, ଭଗବତ ପ୍ରେମୀ ଲୋକମାନେ ଚିନ୍ତା କଲେ ବିଶ୍ୱ କଲ୍ୟାଣ ପାଇଁ ଗୋଟେ ଗୀତା ଯଜ୍ଞ କରିବା। କିଛି ନ ମକର ସଂକ୍ରାନ୍ତିରେ, ପବିତ୍ର ସଂକ୍ରାନ୍ତି ଦିନ ଆମେ ଏଇ ଗୀତା ଯଜ୍ଞ କରି ଲୋକଙ୍କ ପାଖରେ ଭଗବାନଙ୍କ ମୁଖନିଃସୃତ ବାଣୀକୁ କିଛି ମିନିଟ୍ ଶୁଣେଇବା ଏବଂ ସେଥିରେ ସେମାନେ ଉପଲବ୍ଧି କରି ସତ୍ ମାର୍ଗରେ ଗତି କରିବେ। 98 ମସିହା ପାଖରୁ ଏ ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ବହୁ ଘାତ ପ୍ରତିଘାତ ମଧ୍ୟରେ ଏହି ଅନୁଷ୍ଠାନ ଚାଲି ଆସିଛି। ଆଜି 25 ବର୍ଷରେ ଏ ପଦାର୍ପଣ। ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ତହସିଲଦାର ବିଭୂତି ପ୍ରସାଦ ଦାସଙ୍କ ଆନୁକୂଲ୍ୟରେ ମଣ୍ଡପ ଆଉ ସବୁ ତିଆରି ହେଇଛି। ଆଉ ଲୋକମାନେ ସେଇଦିନ ପାଖରୁ ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତିରେ ଗୀତା ଯଜ୍ଞ କରୁଛନ୍ତି। ଏ ବର୍ଷ 25 ବର୍ଷ ଉପଲକ୍ଷେ ଗ୍ରାମର 25 ଜଣ ସଧବା ମହିଳା ବାଜା ବଡ଼ଘଣ୍ଟ ବଜେଇ ପବିତ୍ର ଠାକୁର ପୋଖରୀରୁ ଆଉ କଳସ ବୁଡ଼େଇ ଆଣି ଏଠି ଷୋଡ଼ଶୋପଚାରରେ ଯଜ୍ଞ କରୁଛନ୍ତି ଏବଂ ଏ ଯଜ୍ଞ ଆଗକୁ ମଧ୍ୟ ଚାଲିବ।
2-3 ମାସ ହେଲା ଏଠି ଆସିକି ଆବିର୍ଭାବ ହେଇଛି। ଆଉ ମକରର ତ କିଛି ଆଗରୁ ସେ ମନ୍ଦିର ଥିଲା କେଉଁ ଅମଳାର ବି ତ ଆମେ ତାର ଇତିହାସ ଆଜ୍ଞା କହିପାରୁନୁ। ଆଉ ତେଣୁକରି ସେ 500 600 ବର୍ଷ ତଳର ମନ୍ଦିର। ଆମେ ତ ଆଜ୍ଞା ଏ 40, 50, 55 ବର୍ଷର ବାବା, ଆଉ ଅଧିକା ତା ଆଗରୁ ଆଜ୍ଞା କେମିତି କହିପାରିବୁ କ'ଣ ହେଇଛି କ'ଣ ନ ହେଇଛି ଆଜ୍ଞା। ଲୋକ ତ ପ୍ରବଳ ଆସୁଛନ୍ତି, ମୁଁ ରହିଲା ଦିନଠୁ ଚାଲିଛନ୍ତି ମକର ଯାତ୍ରା। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ବହୁତ ଭିଡ଼ ରହିଛି। ମକର ସଂକ୍ରାନ୍ତି ଉପଲକ୍ଷେ ତଳେ ଉପର ପର୍ଯ୍ୟନ୍ତ ଭିଡ଼ ରହିଛି। ମନ୍ଦିର ଭିଡ଼କୁ ମଠ ବି ଭିଡ଼, ରାସ୍ତା ପୁରା ଜାମରେ ରହିଛି ଆଜ୍ଞା। ଆଉ ତା ପୂର୍ବରୁ ତ ଆଉ କିଛି ଆଜ୍ଞା ଶିଖିନି କି କିଛି କହିପାରୁନି ଆଜ୍ଞା। ଏତିକି ଯାହା ଆଉ ଜାଣିଛୁ, ଯେତିକି ଯାକେ ସେତିକି ଆଜ୍ଞା ଆମର ହୋସ ଅଛି, ସେତିକି କହୁଛୁ ଆଉ।
ଆଚ୍ଛା ଆଜ୍ଞା, ଯେଉଁ ବାବା ନୀଳକଣ୍ଠେଶ୍ୱରଙ୍କର ଯେଉଁ ମକର ବେଢ଼ା କହନ୍ତି?
ମକର ବେଢ଼ା ତ ଆଜ୍ଞା ଯାଉଛନ୍ତି, ବୁଲୁଛନ୍ତି ସବୁବେଳେ। ମକର ବେଢ଼ା ଏଠି ଦୁଇଟା ପଥର ଲାଗିକି ରହିଛି, କଇଠି ପଥର। ସେଠି ଗଲେ ଆଜ୍ଞା ପାପ ପୁଣ୍ୟ ପଥର ଦୁଇଟା ଅଛି, ସେଠି ଘଷି ହେଇକି ଯାଇକି ମକର ବେଢ଼ା ବୁଲିକି ଆସିକି ମଠ ଭିତରେ ବାହାରୁଛନ୍ତି ସବୁ।
ଆଚ୍ଛା, ଲୋକଙ୍କ ମନରେ ବିଶ୍ୱାସ ଅଛି ଯିଏ ପାପି ଲୋକ ସେ ପଥର ଘଷି ହେଇକି ପାର ହେଇପାରିବନି, ଏ କଥା କ'ଣ ସତ?
ଆଉ ଲୋକଙ୍କର କ'ଣ ଆଉ ଅନ୍ଧବିଶ୍ୱାସ ଅଛି? କିଏ ଏମିତି କ'ଣ ପାପ ଗୋରୁ ମାରିଛି ନା ମଣିଷ ମାରିଛି ଯେ ସେଠି ଆଜ୍ଞା ଯାଇକି ଆଉ ଲାଖିବ କି ଲାଖିବ ନାହିଁ? ସେଠି ଯିବାଟା ହେଲା ସିଏ ଭୟ କରିକି ଯାଇପାରୁନାହାନ୍ତି, ନହେଲେ ଯେତେ ମୋଟା ହେଲେ ବି ଲାଖିବ, ଯେତେ ପତଳା ହେଲେ ବି ସେ ଜାଗାରେ ଲାଖୁଛି ଆଜ୍ଞା। ସମସ୍ତଙ୍କୁ ସିଏ ପାପ ପୁଛୁଛି ବୋଲି ସେଇଥିପାଇଁ ସମସ୍ତଙ୍କ ଦେହରେ ଘଷି ହେଇକି ଶିବଙ୍କ ଲିଙ୍ଗ ଘଷି ହେଇକି ଯାଉଛନ୍ତି।
ତାହେଲେ ସେ ବେଢ଼ାର ପଥର ଦୁଇଟିର ମହିମା ପାପ ପୋଛିବା।
ପାପ ପୁଛେ, ପାପ ପୁଣ୍ୟ ପଥର।
ଆଜ୍ଞା।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।